ଆଜି ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ମୁଁ ପ୍ରେ କରୁଛି, ଆପଣମାନେ ଆଉ ଆପଣମାନଙ୍କର ଫ୍ୟାମିଲି ସମସ୍ତେ ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ତୁମ ପାଇଁ ମୁଁ ନିରାମିଷ ଖାଇଛି, ଆଇଁଷ ଖାଇ ନାହିଁ। ଗୋଟେ ଭେଜ୍ ପିଜା ଖାଇଛି, ଆଉ କିଛି ଖାଇ ନାହିଁ। ଏଟା 18 ଇଞ୍ଚର, ୟାର ଲାଇଟଟା ଏମିତି ରଖିଛି, ତ 19 ଇଞ୍ଚ ଲାଇଟଟା ଖରାପ ହେଇଛି। କେତେ 3 ଲକ୍ଷ କେତେ ଟଙ୍କା ମଦ ଆସିଛି। ତ ଏ ରୁମ୍ଟା ହେଇଛି, ଷ୍ଟାଫ୍ ଗୁଡ଼ାକ ଜଣେ ମଦ ଫଦ ଖାନ୍ ଛୁଆ ବୋଟଲ ଗୋଟେ ବୋତଲ ଉଠେଇ ଚୋରି କରି ଖାଇଦେନା ଭାଇ, ଜାଣିପାରିବେନି କି? ସେଥିପାଇଁ ଗୋଟେ ରୁମ୍ ଖାଲି କରତେ କହିଲା ସିଏ ମୋତେ। ସେ ରୁମ୍ କହିଲା, କାହିଁକିନା ସେଇଟା ଷ୍ଟୋର୍ ଥାଏ ନା, ସେଇଟା ଆମ ଝାଡ଼ି ଝୁଡ଼ାକି ଯାଇଛେ ନା। ତ ମୁଁ କ'ଣ କଲି ନା, ମୁଁ ଏପଟ ପ୍ଲାନ୍ କରି ମ୍ୟାନେଜରକୁ କହିକି ମୁଁ ସେ ରୁମ୍ ଖାଲି କରିବନି, ଏ ରୁମ୍ରୁ ଛୁଆ ଟାଣି ନେଉଛି। ସେତେବେଳେ ଓଡ଼ିଆ ଛୁଆ, କେହି ହିନ୍ଦୀ ନୁହଁ ହେଲା। ମୁଁ ସେ କହିଲି, ସେମାନେ ଦୁଇ ତିନି ଜଣ ଅଛନ୍ତି। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପବିତ୍ର ରଥଯାତ୍ରା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ସୋ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ଆମେ ପୁରା ଫିଟ୍ ଆଣ୍ଡ ଫାଇନ୍, ମାନେ ଡ୍ୟୁଟି ସରିଲା, ଡ୍ୟୁଟି ସରି ସାରିଲା ପରେ ଆମେ ମାନେ ଗାଧେଇ ଫାଧେଇ ପୁରା ଭିଡ଼ିଓ ଆଡ଼କୁ ମାତିଛେ ଯେ ଭିଡ଼ିଓ ବନେଇବାକୁ ଯାଉଛେ। କାହିଁକିନା ରାତିରେ ଆମେ ଯେଉଁଠି କାମ କରୁଛେ, ଆକ୍ଚୁଆଲି ତ ଆମର ନାଇଟ୍ ଡ୍ୟୁଟି, ଆଉ ଡ୍ୟୁଟି ସରିଲା ବେଳକୁ 5ଟା 6ଟା ହେଇଯାଉଛି। ତ ଭିଡ଼ିଓ ଶୁରୁଆତ କରିଛି ମୁଁ 6ଟା 20 ବେଳେ, ମାନେ ଏବେ 6:30 ବସିଲାନି, ହାଲକା ହାଲକା ଖରା ବି ବାହାରିଲାନି। ତ ଆଜିର ଭିଡ଼ିଓଟା ବନେଇବା ରିଜିନ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ମୁଁ ଆଜି ପବିତ୍ର ରଥଯାତ୍ରା ଆପଣମାନଙ୍କୁ ମୁଁ ପ୍ରେ କରୁଛି, ଆପଣମାନେ ଆଉ ଆପଣମାନଙ୍କର ଫ୍ୟାମିଲି ସମସ୍ତେ ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ଆଜିର ଦିନଟା ଆପଣମାନଙ୍କ ଶୁଭମୟରେ କାଟୁ। ତ ଫାଇନାଲି ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ୁଛେ। ମାନେ ଆକ୍ଚୁଆଲି ନିତ୍ୟ କାମ ଆମର ସରିଯାଇଛି, କାହିଁକିନା ନାଇଟ୍ ଡ୍ୟୁଟି ଥିଲା। ରୁମ୍ରୁ ଆସିକି, ମାନେ ରୁମ୍କୁ ଯାଇକି ପୁଣି ଆସିକି ଗାଧେଇ ଫାଧେଇ ମୁଁ ଡାଇରେକ୍ଟ ଭିଡ଼ିଓଟା ଶୁରୁଆତ କରିଦେଇଛି ଯେ ଆଜି ପବିତ୍ର ରଥଯାତ୍ରା, ମାନେ ଏଠି ଆଜିର ଏତେ ବଡ଼ ଶୁଭ ଦିନରେ ଆଉ ଗୋଟେ କିଛି ନା କିଛି ଗୋଟେ ସୋସାଇଟି, ମାନେ ଆମର ସବସ୍କ୍ରାଇବର, ମାନେ ଆମର ଭାଇ ଭଉଣୀମାନଙ୍କୁ ଗୋଟେ ଭଲ ନ୍ୟୁଜ୍ଟେ ଦେବା ପାଇଁ ଆଜି ପବିତ୍ର ରଥଯାତ୍ରା। ଆଉ କ'ଣ କେମିତି ଗଣେଶ କ'ଣ କେମିତି ସେଲିବ୍ରେଟ୍ କଲେ କି କେମିତି କ'ଣ ମୁଁ କଲି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଫାଇନାଲି ଆମର ଡ୍ୟୁଟି ସରିଲା, ଆଉ ଗାଧେ ସବୁଦିନ ତ ଏମିତି ଭିଡ଼ିଓ କରୁଛି, ପ୍ରାୟ ଦିନ ଗାଧାଇନି, ମାନେ ସକାଳୁ ସକାଳୁ ଉଠିକି କେବେ ବି ଗାଧେଇକି ଭିଡ଼ିଓ କରିନି। ଆଜି କଲି କ'ଣ ପାଇଁ ନା, ଆକ୍ଚୁଆଲି ଆଜି ପବିତ୍ର ରଥଯାତ୍ରା, ଆଜି ଭଳି ଏତେ ଶୁଭ ଦିନରେ ତ ମାନେ ସବୁବେଳେ ତ ଆମେ ହୋଟେଲରେ ଚିକେନ୍ ଫିକେନ୍ ଏଟା ସେଟା କାଟୁଛେ, ଆଉ ପ୍ରାୟ ଦିନ ଆମେ ଆଜି ମାନେ ବେସିକାଲି ଆମେ କେହି ଆଜି ଓଡ଼ିଆ ପିଲା ମାନେ କେହି ବି ଆମେ ଆମିଷ ଖାଇନୁ, ମାନେ ସବୁ ନିରାମିଷ, ମାନେ ସାଧା ଉପରେ ଖାଇଛେ। କାହିଁକିନା ଆଜି ମାନେ ଓଡ଼ିଶାର ଗୋଟେ ଭଲ ପର୍ବ ରଥଯାତ୍ରା, ତ ସେଥିପାଇଁ ଆମେ ମାନେ ପ୍ଲାନ୍ ହେଇକି କେହି ବି କିଛି ଆମେ ଖାଇନୁ। ତ କ'ଣ ପାଇଁ କ'ଣ ନାହିଁ, ସେଇଟା ତ ଆପଣମାନେ ଜାଣିଛନ୍ତି ଯେ ଆଜି ଏତେ ବଡ଼ ପବିତ୍ର ରଥଯାତ୍ରାରେ, ମାନେ ଶୁଭ ଦିନରେ କେମିତି ଆମେ ନିଜକୁ ନିଜେ ବି ଆମେ କେମିତି ଇଏ କରିପାରିବା, ତ ସେଇଟା ହେଉଛି ବଡ଼ କଥା। ଆଉ କାଲି ରାତିରେ ମୁଁ ସେଭିଂ ହେଇଯାଇଥିଲି, ଆଉ ଆଜି ରାତିରେ ମୁଁ ଗୋଟେ ପାପ କାମ କରିଦେଇଛି। ମାନେ ପାପ କାମ ମାନେ କ'ଣ, କିଛି ସେମିତି ନାହିଁ, ମାନେ ବାଳ କାଟି ନଥିଲି କାଲି, ମୁଁ ସେଭିଂ ବଗାର ହେଇଥିଲି, କାହିଁକିନା ରାତି 12ଟା ପରେ ପୁଣି ରଥଯାତ୍ରା, ଆଜି ଦିନ 20 ତାରିଖ ହେବ, ମାନେ ହେଇଗଲା ରଥଯାତ୍ରା। ତ ଏମିତି ମନ ଆମର ଆଉଟୁ ପାଉଟୁ ହେଲା, କାଲି ଶୋଇ ଶୋଇ ଲେଟ୍ ହେଇଗଲା, ଭିଡ଼ିଓ ଫିଡ଼ିଓ ତ କରିପାରିଲିନି, କ'ଣ କରିବି, ଆଉ ବାଳ କାଟିଦେଲି। ବାଳ କାଟିବା ଲୋକ ହେଉଛି ଆମର ଦଶୁ, ଦେଖିପାରୁଥିବେ କେମିତି କାଟିଛନ୍ତି ମୋର ବାଳ। ଆଉ ଆମର ଦଶୁକୁ ଦେଖିପାରୁଥିବ, ଏଇ ବ୍ୟକ୍ତି ଆମ ମାନେ ମୋର ବାଳଟାକୁ କାଟିଛନ୍ତି। ଇଏ ଯେତିକି ପାପ କରୁଛନ୍ତି, ମୁଁ ତା ଡବଲ ପାପ କରିଛି। ଦେଖା ଯାଉଥିବ ଦଶୁ। ଲେ, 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 ତ ଗାମୁଛା ଲେ, ଉଦା ଅଛି। ଖୋଲି। ତ ଯାହା ବି ହଉ, ଆଜି ପବିତ୍ର ରଥଯାତ୍ରା, ମୁଁ ଭଗବାନଙ୍କୁ ପ୍ରେ କରୁଛି କି ସମସ୍ତଙ୍କ ଫ୍ୟାମିଲି, ସମସ୍ତଙ୍କ ଭାଇ ଭଉଣୀ, ମା ମାଉସୀ, ଘର ସମସ୍ତେ ଭଲରେ ରୁହନ୍ତୁ, ଆଜିର ଦିନଟା ଭଲରେ କଟୁ। ତ ଯାହା ବି ହଉ, ମୁଁ ତ ପାପ ଖଟା କରିଦେଇଛି, କିଛି ନାହିଁ। ଆଜି ପବିତ୍ର ରଥଯାତ୍ରା ଯେମିତି ବାଳ କାଟି ବହୁତ ବଡ଼ ଭୁଲ କରିଦେଇଛି। ଏ କଥା ନ କହିଥିଲେ ବି ମୋର କିଛି ଆପଣମାନେ ଜାଣିପାରିନଥାନ୍ତେ କି ନାହିଁ ଆଜି କାଟିଛି କି କାଲି କାଟିଛି, ତ ସେଇଟା ଆପଣମାନେ ଜାଣିପାରୁନଥାନ୍ତେ। ତ ମୁଁ କହିଦେଲି, ସେଇଟା ଖୋଲାଖୋଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଘରକୁ ବାପା ବି ମୋତେ ଫୋନ୍ କରିଥିଲେ, ତ କହିଲେ କ'ଣ କରୁଛୁ? ମୁଁ ନେଇକି ଗାଧେଇବାକୁ ଯାଉଛି। ନା, କ'ଣ ପାଇଁ ଏତେ ସକାଳୁ ସକାଳୁ? ମୁଁ କହିଲି ଏମିତି ରଥଯାତ୍ରା ଅଛି, ଭିଡ଼ିଓ ଫିଡ଼ିଓ କରିବି, ଚୂଳ କାଟିନି। ଚୂଳ କାଟିଲା ବାପା ମୋତେ ଗାଳି କଲେ, କହିଲା ଆଜି ରଥଯାତ୍ରାର ଇଏର ଚୂଳ କାଟିଲୁ କଣ, କାଲି କାଟିଦିନ ହେଇଥାନ୍ତାନି? ମୁଁ କାଟି ଦେଇଛି, କାଟି ଦେଇଛି। ଆଉ ଏମିତି ଯାହା ହଉ ବାବା ବି ମୋତେ ଗାଳି କଲେ। ଏଇଟା ହେଉଛି ଗୋଟେ କଥା, ଆଉ କିଛି ନା।
ତ ସେମିତି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ କିଛି ଗୋଟେ ନ୍ୟୁଜ୍ ଗୋଟେ ଦେବାର ଥିଲା। ତ ଏମିତି କଥା। ଆଉ ଭଗବାନଙ୍କୁ ପ୍ରେ କରୁଛି, ଯେଉଁମାନେ ବି ଘରେ ଅଛନ୍ତି ସେମାନେ ତ ବହୁତ ସାରା ମାନେ ମସ୍ତି କରିବେ ମୁଁ ଜାଣିଛି, କାହିଁକିନା ପ୍ରାୟତଃ ଆମ ଗାଁରେ ଯେମିତି କୁଞ୍ଜ ଫୁଞ୍ଜ ଷ୍ଟାଇଲରେ ହୁଏ, ମାଇକ୍ କମ୍ପିଟିସନ୍, ଏଟା ସେଟା, ମାନେ ପୁରା ଅଲଗା ଟାଇପ୍ର। ଆଉ ଆମେ ତ ଏଠି ବାହାରେ ଅଛୁ, ମୂଲି ମଜୁରିଆ ଲୋକ, ଖାଟି ଖାଇଲା କି ଲୋକ, ଆମେ ଆଉ କ'ଣ କରିବା? ଆଉ ସକାଳୁ ସକାଳୁ ପ୍ରିପେୟାର ହେଇଗଲ କି ନାହିଁ, ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲେ କି ନାହିଁ, ଚାଲ ଆଜି ରଥଯାତ୍ରାରେ କିଛି ଗୋଟେ ଭିଡ଼ିଓ ଗୋଟେ ବନେଇବା, ମସ୍ତି ଗୋଟେ କରିବା। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରିବା? ଆଉ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା, ଆମର ଆକ୍ଚୁଆଲି ରଥଯାତ୍ରା ମାନେ ଆମର ରଥପଥ ପ୍ଲାନିଂ ଥିଲା, ହେଇପାରିଲାନି। କାହିଁକି ନା ଆକ୍ଚୁଆଲି ଦେଖ, କେହି ମାନିବେନି। 5-6 ଦିନ ଦେଖିବ, 2 ଦିନ ମାନେ ଗୋଟେ ଦିନ ମାନେ ନିରାମିଷ ଖାଉଛନ୍ତି, 2 ଦିନ ବେଳକୁ କହୁଛନ୍ତି ଏଇ ଷ୍ଟାଫ୍ ଫୁଡ଼ରେ ମୋତେ ଏଟା ମିଳୁନି, ସେଟା ମିଳୁନି, ଆଜି ଅଣ୍ଡା ପାଳି ଥିଲା, ଅଣ୍ଡା ହେଇନି, ଏଟା ହେଇନାହିଁ, ସେଟା ହେଇନାହିଁ। ତ ଷ୍ଟାଫ୍ କୁକ୍ଟା ଯେଉଁ ଅଛି ଆହୁରି ମାରା ପଡ଼ିଯିବ, କାହିଁକିନା ନିରାମିଷ ଆମ ପାଇଁ ବନେଇବ, ପୁଣି ତା ପାଇଁ ଆମିଷ। ଆମେ ନ ଆମେ ମାନିକି ଟିକେ ଆମେ ନହେଲେ 2 ଦିନ ଡାଲି ଭାତ ବନେଇ ଖାଇ ନେବା ନା କ'ଣ? ତ ଏଇଟା ହେଉଛି ଗୋଟେ କଥା। ଆଉ ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟା ଆକ୍ଚୁଆଲି ଶୁରୁଆତ କରିନେଇଥିଲି ସେପଟରୁ, ମାନେ ମୁଁ ଯେତେବେଳେ ଭିଡ଼ିଓ ଶୁରୁଆତ କଲି, ଇଏ କ୍ୟାମେରା ଚାଲୁ କରିନାହିଁ କି ମୂର୍ଖ ପିଲା। ସେତେବେଳେ ଗୋଟେ ଲାଇନ୍ରେ ଗୋଟେ କହିଥିଲି, ମଜା ଲାଗୁଥିଲା। ୟା ପରେ ବହୁତ ଯେତେ ଏତେ ମଧ୍ୟ ଭିଡ଼ିଓ କଲି, ମୋତେ ରାଗ ସେତିକି ଲାଗୁନି। ତ ଆସ, ଫାଇନାଲି ଏମିତି ଆଜିର ରଥଯାତ୍ରାରେ କ'ଣ ନାହିଁ କ'ଣ କଲେ ଆମେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ରଥଯାତ୍ରା ପାଇଁ କାଲି ଗୋଟେ ଲାଇଟ୍ ନେଇ ଆସିଲି, କାହିଁକିନା ମୋ ପାଖରେ 2ଟା ରିଙ୍ଗ ଲାଇଟ୍ ଥିଲା। ତ 2ଟା ରିଙ୍ଗ ଲାଇଟ୍ରେ ଜିନିଷଟା କ'ଣ ହେଲା ନା, ମୋର ସେ ରିଙ୍ଗ ଲାଇଟ୍ଟା ଗୋଟେ ଖରାପ ହେଇଯାଇଛି, ସେ ହୋଟେଲରେ ଛାଡ଼ି ଦେଇଛି, କାହିଁକିନା ସାରିବାକୁ କହିଲା, ସିଏ କ'ଣ 1800 ଟଙ୍କା ନେବ କହିଲା। ତ ମୁଁ କହିଲି 1800 ଟଙ୍କା ଦେଇ ରିଙ୍ଗ ଲାଇଟ୍ ସାରିବା କଥା, ପୁଣି କାଲି ଖରାପ ହେଇଯିବ, ୱାରେଣ୍ଟି କିଛି ନାହିଁ, ତ ଲାଭ କ'ଣ? ତ ପୁଣି ଯାଇ କାଲି ଗୋଟେ ଲାଇଟ୍ ନେଇ ଆଣିଲି 2200ର, ସେମିତି LED ଟାଇପ୍ର ଦେଖା, ଆଉ ଯେଉଁ ଗଛରେ ଯେମିତି ଲାଗିଛି, ମାନେ ଫୋକସ୍ ଲାଇଟ୍ ଯେଉଁଟା କ'ଣ କୁହନ୍ତିନି, ମେଟାଲ ନୁହଁ, ମେଟାଲ ମୁଁ ଆଣିଥିଲି ଆକ୍ଚୁଆଲି, ସେଥିରେ ବହୁତ ପ୍ରବଳ ଗରମ। ତ ସେମିତି ଗୋଟେ 2200 ଟଙ୍କା ଦେଇ ନେଇ ଆସିଲି ମେଣ୍ଟେନାନ୍ସ ବାଲାକୁ ନେଇକି, ଆଉ ଲାଇଟ୍ ବି ଆଣିଛି। ଆଉ ସକାଳୁ ସକାଳୁ ଡ୍ୟୁଟିରୁ ଆସିକି ଡାଇରେକ୍ଟ ଭିଡ଼ିଓ ଫିଡ଼ିଓ ମୁଁ ଶୁରୁଆତ କଲି। ମୁଁ କହିଲି ନାହିଁ, ଯାହା ହଉ ଗୋଟେ କିଛି ମେସେଜ୍ ଗୋଟେ ଦେବାର ଅଛି। ତ ଏମିତି କଥା। ତ ଆସ ରୁମ୍କୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ। ଆମର ରୁମ୍ରେ ବି କାଲି ଗୋଟେ ରୁମ୍ ଖାଲି ହେଇଛି, ଯେଉଁ ଷ୍ଟାଫ୍ ରୁମ୍ ଏପଟରେ ଗୋଟେ ଥିଲା, ସେପଟରେ ଆକ୍ଚୁଆଲି କାଲି କେତେ 3 ଲକ୍ଷ କେତେ ଟଙ୍କା ମଦ ଆସିଛି। ତ ଏ ରୁମ୍ଟା ହେଇଛି ଷ୍ଟାଫ୍ ଗୁଡ଼ାକ ଜଣେ ମଦ ଫଦ ଖାନ୍ ଛୁଆ ବୋଟଲ ଗୋଟେ ବୋତଲ ଉଠେଇ ଚୋରି କରି ଖାଇଦେନା ଭାଇ, ଜାଣିପାରିବନି କି? ସେଥିପାଇଁ ଗୋଟେ ରୁମ୍ ଖାଲି କରତେ କହିଲା ସିଏ ମୋତେ, ସେ ରୁମ୍ କହିଲା, କାହିଁକିନା ସେଇଟା ଷ୍ଟୋର୍ ଥାଏ ନା, ସେଇଟା ଆମ ଝାଡ଼ି ଝୁଡ଼ାକି ଯାଇଛେ ନା। ତ ମୁଁ କ'ଣ କଲି ନା, ମୁଁ ଏପଟୁ ପ୍ଲାନ୍ କରି ମ୍ୟାନେଜରକୁ କହିକି ମୁଁ କହିଲି ସେ ରୁମ୍ ଖାଲି କରିବନି, ଏ ରୁମ୍ରୁ ଛୁଆ ଟାଣି ନେଉଛି। ସେଟା ଓଡ଼ିଆ ଛୁଆ, କେହି ହିନ୍ଦୀ ନୁହଁ ହେଲା। ମୁଁ ସେ କହିଲି ସେମାନେ 2-3 ଜଣ ଅଛନ୍ତି ସେଠି, ଗୋଟେ ପକେଇଦେଲାକୁ ସେମାନେ 2 ଜଣ ରହିଗଲା ଉପରେ ବିନ୍ଦାସ ନା। ତାର ମ୍ୟାନେଜର ଫୋନ୍ କରି କହିଲି, ମୁଁ ନାଜୁଲ ଭାଇ पूछ लो ଏଇ ରୁମ୍ सही है। हाँ। अरे नाजुल भाई कहला हाँ, से बोल रहा है कि ये रूम इस रूम खाली कर देना, हाँ, आपको जो अच्छा लग रहा है। ତାକୁ କହିକି ସେପଟ ରୁମ୍ଟା ଖାଲି।
ଆଉ ମୋ ଟେରା ଭାଇ ବିଷୟରେ କିଛି କୁହନ୍ତୁ।
ଆଁ?
ମୋ ଟେରା ଭାଇ ବିଷୟରେ କିଛି କୁହନ୍ତୁ। ତୁମେ କିଛି କୁହ ନା। ଏଟା ଅସଭ୍ୟ କଥାଟା ବେ।
ମତେ ହସ ଲାଗୁଛି କି।
ହ୍ୟାପି ରଥଯାତ୍ରା। ବେଟି ମୋର ଇଏ ଉଠେଇଛୁ ଆଁ ବେଟି, ମୋର ଇଏ କାଁ ହେଲା?
ବଙ୍କା ଏକଲା ନା ଆଉ କିଛି?
କଟିଆ ଛୁଆ।
ମତେ ନାଟକ କରିଦଉନ।
ତ ଦେଖିପାରୁଥିବ ଏ ରୁମ୍ରେ ଆମର କେହି ଫ୍ୟାନ୍ଟା ବନ୍ଦ କର। ଏ ରୁମ୍ରେ ଆମର କେହି ନଥିଲେ, ଆମେ 3 ଜଣ ଥିଲୁ। ତ ବାକି ଏଇଠି ହେଇଛି 1, 2, 3, ଆଉ ଟେରୁ ଭାଇ ସେଠି 4, ମାନେ ଏଠି 7 ଜଣ ହେଲେ। ଆକ୍ଚୁଆଲି ଏ ରୁମ୍ଟା ସବୁଠୁ ବଡ଼ ରୁମ୍। ମେନ୍ କଥା ହେଲା ଟିକେ କପଡ଼ା ପତ୍ର ରଖିବା ପାଇଁ ଅସୁବିଧା ହବ, ନହେଲେ ସବୁଠୁ ବଢ଼ିଆ ବିନ୍ଦାସ ହେଲା।
ଟେରୁକୁ ଦେଖ, ଟେରୁ ମୁଁ କରୁଛି।
ଲାଇଟଟା ଯୋଉ ଆଇଛି।
ଟେରୁ କ୍ୟାମେରା ପକା ଏ ବୋଲେ ଭିତରକୁ ଆ।
ଏ, ରହ। ଏ ଲାଇଟଟା ଦେ ଦେଖି ଭାଇ, ସେ ଇଏଟା ଖୋଲିଦେ, ତାରଟା ଖୋଲିଦେ। ଯାତ୍ରା ହେଇଛି ରୁମ୍। ଠାକୁର ମାଗୋ, ଆଜି ତୁମ ପାଇଁ ମୁଁ ନିରାମିଷ ଖାଇଛି, ଆଇଁଷ ଖାଇ ନାହିଁ।
ମୁଁ ଚିକେନ ଫ୍ରାଇଡ୍ ରାଇସ୍।
ଗୋଟେ ଭେଜ ପିଜା ଖାଇଛି, ଆଉ କିଛି ଖାଇ ନାହିଁ। ଗୋଟେ ଭେଜ ପିଜା ଖାଇଛି, ଆଉ କିଛି ଖାଇ
ମୁଁ ସତ କହିଛି, ମୁଁ ସତ ମାନିଛି, ମୁଁ ଚିକେନ ଫ୍ରାଇଡ୍ ରାଇସ୍ ଖାଇଛି।
ମୁଁ ତ ଭୋକ ଲାଗିଲାନି ମତେ ଜାଣ। ଏଇ କପିରାଇଟ୍ ପଡ଼ିବ, ଉଠା ଗୀତ ବନ୍ଦ କର। ଛପି ଛପି କିଏରେ ଗୀତ ବଜଉଛି?
ପଟିଆ ଛୁଆ।
ଏ ଦେଖ, ଗୋଟେ ଲାଇଟ୍ ଦେଇଛ ପାୱାରଫୁଲ।
ଫ୍ୟାନ୍ ଚାଲୁ କର, ପଙ୍ଖା ଚାଲୁ କର।
ଛାଡ଼।
ଏଇ ଯେ ଆମ ଟେରୁ ଭାଇ, ଏଇ ଯେ କେମିତି ଶୋଇଛନ୍ତି। ଏଇଟା ହଉଛି ଗଣେଶ ଲାଇଟ୍, ଏଇଟା ହଉଛି ତାଙ୍କର କପଡ଼ା, ଏଇଟା ହଉଛି ତାଙ୍କ ରିଙ୍ଗ ଲାଇଟ୍, ଏଇଟା ତାଙ୍କ ଗଗଲେସ୍, ଏଇଟା ତାଙ୍କ ବେଡ୍, ଆଉ ଏଇଟା ତାଙ୍କର ସାଇଟ୍ ହ୍ୟାଣ୍ଡି ବ୍ୟାଗ୍।
ବେ, ସେଟା ଆଣିଥିଲା କିଏ ଜାଣୁଛୁ? ସେଟା ବଳିଆଦା ଟିଟୋ, ଏଇ ଟିଟୋସ୍ ଲାଇନରୁ କୁଡ଼େଇ ନେଇକି ଯାଇଥିଲା। ସେଇନ ଲିପଷ୍ଟିକ୍ ଥିଲା, ଲିପଷ୍ଟିକ୍ଟା ନଥିଲା ପୁରା। ଲିପଷ୍ଟିକ୍ ଥିଲେ କାମରେ ଆସିଥାନ୍ତା। ଲାଇଟର କେମିତି ଆସିଛି ତ?
କଥା ହେବା ଏବେ।
ଆଉ ତ ରିଙ୍ଗ ଲାଇଟ୍ ଲଗେଇବା ଅଲଗା କଥା, ଗୋଟେ ଲାଇଟର କେମିତି ଆସୁଛି?
ଗାଧେଇ ଗୁଧାଇକି ଆଇଲେ ଏଇ ଛୋଲା ଭେଜରେ ଛୋଲା ଭେଜେଇ।
ତ ଗାଇସ୍, ଫାଇନାଲି ଦେଖିପାରୁଥିବ ଆମର ହାଲତ ଏମିତି। ଆଉ ଆମେ ଏବେ ଭିଡ଼ିଓ ପାଇଁ ପ୍ରିପାରେସନ୍ ହବା, କାହିଁକିନା ଲାଇଟ୍ ଫାଇଟ୍ ମୋର ଏମିତି ଗୋଟେ ଏଟା 18 ଇଞ୍ଚରେ, 19 ଇଞ୍ଚ ଲାଇଟ୍ଟା ଖରାପ ହେଇଗଲା। ସେଇଟା ଖରାପ ହେଇଗଲା ନା, ତଳୁ ଟାଣିଦେଲି ପଡ଼ିଗଲା, ଖରାପ ହେଇଗଲା। ମୋ କିସ୍ମତ ଖରାପ, ମୋ କିସ୍ମତ ସାଥ ଦିଏନି ମତେ। ତ ଦେଖିପାରୁଥିବ ଗୋଟେ ଲାଇଟ୍ର ପୁରା କାପାସିଟି ଖତରନାକ ହଉଛି। ସେ ଦୋକାନୀ ବି କହିଲା ଗୋଟେ ମାରି ଦେଇଥିବ, ତୋର ଗୋଟେ ଲାଇଟ୍ ଅଛି ପରା। ମୁଁ କହିଲି, ହଁ ଅଛି। ନା ତାହେଲେ ଗୋଟେ ନେଇକି ୟୁଜ୍ କର। ଏଟା ଭଲ ହଉନି, ୱିଦାଉଟ୍ ରିଙ୍ଗ ଲାଇଟ୍ରେ ବି ବଢିଆ ହବ ନାଇଁ?
ବହୁତ।
ଏଇଟା ବି ଆଉ ଟିକେ ବ୍ୟାକ୍କୁ ରଖିନେ ମଝିରେ ଷ୍ଟାଣ୍ଡଟା ଓଳେଇ ଦବ। ଆହୁରି ଏ ଷ୍ଟାଣ୍ଡଟା ଗୋଟେ ପଡ଼ିଛି, ଏ ଗାମୁଛାଟା ଏଇଠି ଆଣିକି ରଖିଦେଲୁ ତ। ଏ ଷ୍ଟାଣ୍ଡଟା ବି ଲଗାଣ, କାହିଁକିନା ୟାରି ଲାଇଟ୍ ଥିଲା ଏଇଟା। ତାପରେ ୟା କେଟା ପଡ଼ିଛି, କେତେ ଥର ରିଙ୍ଗ ଲାଇଟ୍ ପଡୁଛି।
ଭାଙ୍ଗିଗଲା।
ଏଟା ଗୋଟେ, ଏଟା 18 ଇଞ୍ଚର, ୟାର ଲାଇଟ୍ଟା ଏନକୁ ରଖିଛି। ତ 19 ଇଞ୍ଚ ଲାଇଟ୍ଟା ଖରାପ ହେଇଛି, ତ ସେଟାକୁ ଚେଞ୍ଜ କଲି। ଏଟା ବି
17 ଇଞ୍ଚ।
ହଁ, ୟା ଲାଇଟ୍ଟା ଏଟା ସେଟା ପାୱାରଫୁଲ ନୁହେଁ, ମାନେ ଏ ଲାଇଟ୍ଟା ସେଟା ପାୱାରଫୁଲ ନୁହେଁ।
900 ଟଙ୍କା ନଉଛନ୍ତି।
ୟାର ଏଇଟା ଦିଟା ଲାଇଟ୍ ଥିଲା ମୋର, ପରଫେକ୍ଟ ଥିଲା ହେଲା। ତ ମୁଁ ଆଉ ଆଣିବି, ମୁଁ କହିଲି ନା, ଘରକୁ ଏଟା ନେଲା ଟାଇମକୁ ଏଟା ଟ୍ରଲି ବ୍ୟାଗରେ ବି ହଉନି, କାରଣ ମୋର ଛୋଟ ଟ୍ରଲି ବ୍ୟାଗ ମୁଁ ଆଣିଲି, ବେଶୀ ବଡ଼ ହେଲାକୁ ଗୋଟେ ଅଖାଡୁଆ ଟାଇପର ଲାଗୁଛି, ସେଟା ଆଣିଲିନି। ଏଇଟା ଅଛି ୟାର ଷ୍ଟାଣ୍ଡ, ପୁଣି ମୋବାଇଲ ରଖିବା ପାଇଁ ଗୋଟେ ଅଲଗା ଷ୍ଟାଣ୍ଡ। ତ ସେଟା ମୁଁ ଆଉ ୟୁଜ୍ କଲି। ମୁଁ ନା କାହିଁ ଏତେ କାହିଁ ଇଏ କରିବି, ପ୍ରେମ କରିବି, ଯେତିକି ଅଛି ଅଛି, ଘରକୁ ଗଲେ ପୁରା ସେଟଅପ୍ ମୁଁ କରିନେବି ନିଜେ। ଏଇଠୁ ଗଲା ଟାଇମରେ ସବୁ ଅର୍ଡର ମାରିବି, କାରଣ ଘରକୁ ଗଲେ ମୁଁ ତ ଭିଡ଼ିଓ ବନ୍ଦ କରିପାରିବି ନା। ତ ଚାଲ, ଆଜିର ପାଇଁ ବିଦାୟ ରଜନୀ। Thank you so much. ନୂଆ ନୂଆ ଭିଡ଼ିଓରେ ମିଳିବା, ନୂଆ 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 ଇଏରେ ମିଳିବା।
ଜୟ ଜଗନ୍ନାଥ।
ଇଏ ବି ଗାଧେଇକି ଆସିଛି, ମୁଁ ବି ଗାଧେଇ ଆସିଛି, ସବୁ ପାଗଳା। ଆଉ ଆମ ରୁମ୍ର ଛୁଆମାନେ ପୁରା ମୁଁ କଲର୍ ଭିଡ଼ିଓ ଆଣିବି ବୋଲି ଭାବିଥିଲି। ଆମ ରୁମ୍ର ପୁରା ଛୁଆ କଲର୍ କରିଛି, ଦେଖ କଲର୍ ତେରୁ କଲର୍, ଆମ ହେଲ୍ପର ଛୁଆ ବି କଲର୍ ବଳରାମ। ତାପରେ
ଆମ ଷ୍ଟାଫକୁ କଲର।
ତ ଆମର ମାନେ ଫାଷ୍ଟ ହେଲା ଷ୍ଟାଫ କୁକ୍ ପାଖରୁ ନେବି। ଦେଖ ଭାଇ,
No, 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 no.
ଏଇ ଦେଖ, ତାର ବି କଲର। ତା ମୁହଁରେ ସବୁବେଳେ ଖଇନି, ଖାଲି ଖାଲି ଖାଇବା ଅଣ୍ଡା ନୁଣିଆ ହଉଛି କି, ସବୁବେଳେ ଖଇନି। ଆଉ ବାକି ରହିଲା ଆମର କଣ୍ଟି ହେଲ୍ପର କଟିଆ ଛୁଆ, ତାର ବି କଲର। ତାପରେ ଆମର ଇଏ ହଉଛି ଫୁଡ କଷ୍ଟିଂର ଅଛି ମାଲିକ।
ଏଇଟା ଆମର ବଙ୍କା ଭାଇ, ତାର ବି କଲର ବଙ୍କା। ପୋଷ୍ଟ କଟିଂ ର ବଙ୍କା ଛୁଆ।
ବଙ୍କା ଦେହର ଅଠା ନାହିଁ ଜମାରୁ।
ତାକୁ ବନବିଟା ଦେ।
ଦିନେ ତାକୁ ଦେଖେଇ ଦେଇଛି ବୋର୍ନଭିଟା, ତା ଦିନକୁ ଦେଇ କହିଲା ଗଣେଶ ସେଫ କହିଛି ମତେ ବୋର୍ନଭିଟା ଦେଇଥା। ମାନେ ଶଳା କିଣିକି ଖାଇପାରିବୁ, ଖାଲି ଶଳା ମଦ ଖାଇବୁ ଶଳା।
ତାକୁ ମାଜା ଦେ, ମାଜା ଖାଇ ଦେଲେ ତାକୁ ଅଠା ହବ। ତାକୁ ଦେଲି ମାଜା ଦେ।
ଆଉ ବାକି ରହିଲା ଇଏ ବନ୍ଧୁ ବ୍ୟକ୍ତି, ମାନେ ଆମ ରୁମର ଏଇଠି ଆମ ସାତ ଜଣ ଛୁଆ ରହୁଛେ, କେବଳ ଏଇ ଫ୍ୟାମିଲି ବାଲାକୁ ଛାଡିକି ସମସ୍ତେ କଲର କରିଛି। ତାକୁ ଘୁଡାও, ତାକୁ ଧରିକି ଏଠି ଆଉ ରଖିଲା କି ଆମ ଲୁଙ୍ଗିରେ ଇସ୍ ଗନ୍ଧ କରିବ ରେ, ତୁ ଗାଧେ ନାହିଁ ରେ।
ମେଲା ନୁହେଁ।
ନା ନା, ତୁ ଆ ୟା ମୁଟା କଥା କହୁଛି, ତନ୍ଦୁରୀ ମାଷ୍ଟର କଥା କହୁଛି, ଘୁଡାও ୟାକୁ।
ଉଠେଇ ଫୋପାଡ଼ା।
ତ ବନ୍ଧୁଗଣ, ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ତ ଚାଲ ଆଉ ଏବେ ବିଳମ୍ବ କରିବାନି। ହେୟାର ଡ୍ରାଇ କରିବା, ଚୂଳଟାକୁ ଶୁଖେଇବା, ଜେଲ୍ ଲଗେଇବା, ତାପରେ ଆମେ ମଇଦାନକୁ ଟିକେ ଓହ୍ଲେଇବା, ଗୋଟେ ଦିଟିଆ ଭିଡ଼ିଓ କରିବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି।
ଏବେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ।
ବହୁତ ପରିଶ୍ରମ କରିବା ଆମେ ଲାଗୁଛି ଆଜି, କାହିଁକିନା ଗାଧେଇକି ଆସିବା ତ ଆହୁରି ଝାଳମାଳ ହେଇଥିବ, ଆବେଳେ ଥରେ ଗାଧେଇଥିବ। ତ ଚାଲ, ଆଜିର ଭିଡ଼ିଓ ପାଇଁ ଏଇଠି ବିଦାୟ ରଜନୀ।
ଏଇ ଏ ତୋର କିସ ପଡ଼ିଗଲା?
Thank you so much to love you, bye bye. ବାଳ କାଟିଛି କେମିତି ଟିକେ କମେଣ୍ଟ କରି କହିଦେବେ।
ତୋର କିସ?
ଆଉ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ହ୍ୟାପି ରଥଯାତ୍ରା।
ଦିଅ ଟଙ୍କା।